ପାନାମାରେ ଭୟଙ୍କର ଭୂମିକମ୍ପ। ଗତକାଲି ରାତି 10ଟା 46 ମିନିଟ୍ରେ ଭୟଙ୍କର ଭୂମିକମ୍ପ ଅନୁଭୂତ ହୋଇଥିବାର ବଡ଼ ଖବର ସାମ୍ନାକୁ ଆସୁଛି। ଭୂକମ୍ପର ତୀବ୍ରତା 6.2 ଥିବାବେଳେ କୌଣସି କ୍ଷୟକ୍ଷତି ହେଉନଥିବା ସୂଚନା ରହିଛି। ଗତକାଲି ରାତି 10ଟା 46 ମିନିଟ୍ରେ ଭୟଙ୍କର ଭୂମିକମ୍ପ ଅନୁଭୂତ ହୋଇଥିଲା। ଆମେରିକାର ପାନାମାରେ ଭୟଙ୍କର ଭୂମିକମ୍ପର ଏହି ଚିତ୍ର ସାମ୍ନାକୁ ଆସୁଛି। ହଠାତ୍ ଭୂମିକମ୍ପ ହେଲା ଏବଂ ଚିତ୍କାର କଲେ ଲୋକେ। ଭୂକମ୍ପରେ ପାନାମା ସହର ଥରିଥିବା ଏ ଖବର ରହିଛି। ଭୂକମ୍ପର ତୀବ୍ରତା 6.2 ଥିବା ଇଏ ପ୍ରାଥମିକ ଖବର ରହିଥିବା ବେଳେ କୌଣସି କ୍ଷୟକ୍ଷତି ନ ହୋଇଥିବା ସୂଚନା ରହିଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଭୂମିକମ୍ପର ଖବର ଆସୁଛି। ଗତକାଲି 10ଟା 46 ମିନିଟ୍ରେ ଭୂକମ୍ପ ଅନୁଭୂତ ହୋଇଥିଲା, ଯେଉଁଠି ଭୂକମ୍ପର ତୀବ୍ରତା 6.2 ଥିବା ସୂଚନା ରହିଥିବା ବେଳେ ସୌଭାଗ୍ୟବଶତଃ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି। କୌଣସି କ୍ଷୟକ୍ଷତି ନ ହୋଇଥିବା ବେଳେ, କୌଣସି ଧନଜୀବନ ହାନି ନ ହୋଇଥିବା ବେଳେ ପାଖାପାଖି 6.2 ତୀବ୍ରତା ବିଶିଷ୍ଟ ଏହି ଭୂମିକମ୍ପ ରହିଥିଲା, ଯାହାକି ଗତକାଲି 10ଟା 46 ମିନିଟ୍ରେ ଅନୁଭୂତ କରିଥିଲେ ପାନାମାବାସୀ। ପାନାମାରେ ଏହି ଭୟଙ୍କର ଭୂମିକମ୍ପର ଏହି ଖବର ଆସୁଛି। ଆମେରିକାର ସହର ପାନାମାରେ ଭୟଙ୍କର ଭୂମିକମ୍ପ ହୋଇଥିଲା, ଯେଉଁଠି 10ଟା 46 ମିନିଟ୍ରେ ଭୂକମ୍ପ ଅନୁଭୂତ ହୋଇଥିବା ବେଳେ ଭୂକମ୍ପର ତୀବ୍ରତା 6.2 ଥିବା ସୂଚନା ରହିଛି। କୌଣସି କ୍ଷୟକ୍ଷତି ନ ହୋଇଥିବା ଏ ଖବର ରହିଥିବା ବେଳେ ହଠାତ୍ ଭୂମିକମ୍ପ ହେଲା ଏବଂ ଲୋକ ଚିତ୍କାର କରିଥିବା ସହ ଭୂକମ୍ପର ତୀବ୍ରତା 6.2 ରିକ୍ଟର ସ୍କେଲରେ ଏହାକୁ ରେକର୍ଡ କରାଯାଇଛି।